ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏ ଅଧ୍ୟାୟରେ ଜାଣିବା ଯେ ଶାମ୍ବ ଦଶମୀ ଏକ ପବିତ୍ର ବ୍ରତ। ଏ ଶାମ୍ବ ଦଶମୀ ପର୍ବକୁ ଆମେ କାହିଁକି ପାଳନ କରିଥାଉ, ଏହା ପଛରେ କେଉଁ କାହାଣୀ, କେଉଁ ବିଜ୍ଞାନ ଲୁଚି ରହିଛି, ସେସବୁକୁ ଆଜି ଏ ଅଧ୍ୟାୟରେ ବିସ୍ତାର ରୂପେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପାଇବା ପାଇଁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଶାମ୍ବ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର। ତାଙ୍କର ମାତାଙ୍କ ନାମ ଥିଲା ଜାମ୍ବବତୀ। ଶାମ୍ବ ଯୁବ ଅବସ୍ଥାରେ ବହୁତ ସୁନ୍ଦର ଏବଂ ପ୍ରତାପୀ ଥିଲେ, କିନ୍ତୁ ତାଙ୍କ ଜୀବନରେ ଏପରି ଏକ ସମୟ ଆସି ପହଞ୍ଚିଲା ଯାହା ତାଙ୍କୁ ସୂର୍ଯ୍ୟ ଭଗବାନଙ୍କର ଶରଣକୁ ନେଇଗଲା। ଦର୍ଶକ ବନ୍ଧୁ, ଶାମ୍ବ ଦଶମୀର ପୁରା କାହାଣୀଟି ଏହିପରି। ଶାସ୍ତ୍ର ପୁରାଣ ଅନୁସାରେ ଶାମ୍ବ ଏକ ଭୟଙ୍କର କୁଷ୍ଠରୋଗରେ ପୀଡ଼ିତ ହେଲେ। ସମଗ୍ର ଶରୀର ଘା ଏବଂ ବେଦନାରେ ଭରିଗଲା। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏ ରୋଗର ଉପଚାର କରିପାରିଲେ ନାହିଁ। ତାପରେ ନାରଦ ମୁନି ଶାମ୍ବକୁ କହିଲେ, ହେ ଶାମ୍ବ, ତୁମର ଇଏ ରୋଗ ସୂର୍ଯ୍ୟ ଭଗବାନଙ୍କ କୃପାରୁ ମାତ୍ର ସୁସ୍ଥ ହେବ। ନାରଦ ମୁନିଙ୍କ କଥା ଅନୁସାରେ ଶାମ୍ବ ଆଜିର ଯେଉଁ ଅଞ୍ଚଳ କୋଣାର୍କ ଅଞ୍ଚଳ ମିତ୍ରବନ ଯାଇ 12 ବର୍ଷ ଧରି ସୂର୍ଯ୍ୟ ତପସ୍ୟା କଲେ। ଦୀର୍ଘ ତପସ୍ୟା ପରେ ମାଘ ମାସ ଶୁକ୍ଳପକ୍ଷ ଦଶମୀ ଦିନ ସୂର୍ଯ୍ୟ ଭଗବାନ ପ୍ରସନ୍ନ ହୋଇ ଶାମ୍ବଙ୍କୁ ସୁସ୍ଥ କରିଦେଲେ। ସେଇଦିନକୁ ଶାମ୍ବ ଦଶମୀ ବୋଲି କୁହାଯାଏ। ସୂର୍ଯ୍ୟ ପୂଜାର ମହତ୍ତ୍ୱ ହେଲା, ସୂର୍ଯ୍ୟ ଭଗବାନଙ୍କୁ ରୋଗନାଶକ ଦେବତା ଭାବରେ ମନାଯାଏ। ଭଗବାନ ସୂର୍ଯ୍ୟ ହେଲେ ଆଲୋକ ଛଡ଼ା ପୃଥିବୀରେ ଜୀବନ ନାହିଁ। ପୁରାଣ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଆରାଧନାରେ ଚର୍ମ ରୋଗ ନଷ୍ଟ ହୁଏ, ଚକ୍ଷୁ ରୋଗ ଦୂର ହୁଏ, ଦୁର୍ବଳତା ଓ ଭୟ ଦୂର ହୁଏ। ଦର୍ଶକ ବନ୍ଧୁ, ନାରୀମାନେ କାହିଁକି ଏ ବ୍ରତ ପାଳନ କରନ୍ତି ନା, ଓଡ଼ିଆ ପରମ୍ପରାରେ ମା ହେଉଛନ୍ତି ସନ୍ତାନମାନଙ୍କର ରକ୍ଷକ। ସେଥିପାଇଁ ସନ୍ତାନ ସୁସ୍ଥ ରହୁ, ସନ୍ତାନ ଦୀର୍ଘାୟୁ ହେଉ, ପରିବାରରେ କେବେ ରୋଗ ନ ଆସୁ, ଏହି ଆଶାରେ ମହିଳାମାନେ, ନାରୀମାନେ ଶାମ୍ବ ଦଶମୀ ବ୍ରତ ପାଳନ କରନ୍ତି। ଏ ସମୟରେ ପ୍ରସାଦ ରୂପେ ବ୍ୟବହାର କରାଯାଇଥାଏ ଖେଚୁଡ଼ି। ପ୍ରସାଦର ଅର୍ଥ ହେଲା ଶାମ୍ବ ଦଶମୀରେ ଖେଚୁଡ଼ି, ତିଳ ଗୁଡ଼ ଦିଆଯାଏ। ଏହା କେବଳ ରୀତି ନୁହେଁ। ତିଳ ଶୀତ ରୋଗ ଦୂର କରେ, ଗୁଡ଼ ରକ୍ତ ସଫା କରେ, ଖେଚୁଡ଼ି ହଜମ ପାଇଁ ଭଲ। ବିଜ୍ଞାନ ଦୃଷ୍ଟିକୋଣରୁ ମାଘ ମାସରେ ସୂର୍ଯ୍ୟ ଉତ୍ତରାୟଣ ଦିଗକୁ ଯାଏ। ଏହି ସମୟରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ସୂର୍ଯ୍ୟ ଆଲୋକରୁ ଭିଟାମିନ୍ ଡି ମିଳେ, ଶୀତ ରୋଗ କମିଯାଏ। ଦର୍ଶକ ବନ୍ଧୁ, ଶାମ୍ବ ଦଶମୀ ଗୋଟିଏ ବ୍ରତ ନୁହେଁ, ଏହା ହେଉଛି ସୂର୍ଯ୍ୟ ଆରାଧନା, ସୂର୍ଯ୍ୟ ସଚେତନତା, ମା ଓ ସନ୍ତାନର ଅତୁଟ ସମ୍ପର୍କ। ଦର୍ଶକ ବନ୍ଧୁ, ଯେଉଁମାନେ ଭକ୍ତି ସହିତ ଏହି ବ୍ରତ କରନ୍ତି, ସେମାନଙ୍କ ଘରେ ସୁଖ, ଶାନ୍ତି ଓ ସ୍ୱାସ୍ଥ୍ୟ ରହେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।